ଜୟ ମା ଲକ୍ଷ୍ମୀ ଆଉ ସମସ୍ତଙ୍କୁ ମୋର୍ ଜୁହାର। ଆଉ ଆଜି ହଉଛେ ଗୁରୁବାର ଆଉ ଗୁରୁବାରର 2 ନମ୍ବର ପାଲି। ତ ମୁଇଁ ଫ୍ରେଣ୍ଡସ୍ ପୂଜା ପାଠ ସବୁ ସାରିଦେଲିନ ଆଉ ଜଷ୍ଟ ଟିକେ ଟିକେ ମୁଇଁ ସୁଟିଂ କରିଦେଇଛେଁ, ଦେଖିବେ ଆପଣମାନେ। ତ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସହ ବି ଟିକେ ସେୟାର କରିଦେବେ, ସେମାନେ ବି ମୋର୍ ଭିଡ଼ିଓକେ ଦେଖିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଦେଖମା ଆର୍ ଫେର୍ ଆଗକେ କାଣା କାଣା କରୁଛନ୍ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରିବେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ଘର ସାମ୍ନାନୁ ପୂଜା କରି ସାରିଲା ପରେ ଫେର୍ ଦେଖୁନ୍, ଏଇଟା ମା ଲକ୍ଷ୍ମୀକେ ମୁଇଁ ଏବେ ଗୁଧଉଛେଁ। ଅଏଲା ପତର, ହଳଦୀ ଆଉ ଘିଅ ଟିକେ ମଖେଇ କରି ମୁଇଁ ଗୋଧେଇ ଦଉଛେ ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍ ଦେଖୁନ୍, ମୁଇଁ ଗୁଧେଇ ଗୁଧା ସାରିଲି କି ଏଇଟା ପହିଲା ଗୋଟେ ଦୀପଟେ ଲଗାଲି, କଲସଟେ ବସାଲି ଆଉ ତାପରେ ଏଇଟା ମା ଲକ୍ଷ୍ମୀଙ୍କୁ ମୁଇଁ ବସେଇ ଦଉଛେଁ। ଆଉ ଟିକେ ହଡ଼ବଡ଼ିରେ କଲି ଫ୍ରେଣ୍ଡସ୍, ଲେଟ୍ ହେଇଯାଇଥିଲାନ। ତ ଟ୍ରାଇପଡ଼୍ କିନି ଭଲସେ ନାଇଁ ରଖିନ ବେଲେ ସେଥିନଲାଗି ବେଶୀ କ୍ଲିଅର୍ ଦେଖା ନାଇଁ ଯିବାର୍। ଆଉ ଏଇଟା ତାପରେ ଦେଖୁନ୍, ମୁଇଁ ମା ଲକ୍ଷ୍ମୀଙ୍କୁ ଓଢ଼ଣା ଏଇଟା ତାକର୍ ଦେଇ ଦଉଛେଁ। ଆଉ ତାପରେ ଏଇଟା ଧାନ ମାନକୁ କିନି ମୁଇଁ ଯେନ୍ ଗଥା ହେଇଥିସି, ସୁନ୍ଦର ସୁନ୍ଦର ଦିଶୁଥିସି, ତ ଏଇଟା ମାନକୁ ସବୁ ମୁଇଁ ମା ଲକ୍ଷ୍ମୀଙ୍କର୍ ଠାନେ ରଖି ରଖି ଦଉଛେଁ। ତ ଟିକେ ସୁବିଧା ନାଇଁ ହଉଥି ବେଲେ ଟିକେ ହେଟା ସୁବିଧା କରିକରି ଫେର୍ ମୁଇଁ ରଖି ରଖି ଦଉଛେଁ। ଦେଖୁନ୍, ଆଉ ଗୋଟେ କେରା ବି ଅଛେ। ଆଉ ବେଶୀ ଘିଅ ହେଇଯାଇଥିଲା, ତ ସେଥିନର୍ ଲାଗି ଦୀପ ଟିକେ କମ୍ ଜଲୁଥିଲା, ତ ସେଟା ମୁଇଁ ମାଚିସ୍ କାଠିରେ ଭଲସେ ଟିକେ ରଖିଦେଲି ବେଲେ ଦେଖୁନ୍ ବହୁତ ସୁନ୍ଦର ଜଲୁଛେ। ଆଉ ଏଟା ଦେଖୁନ୍, ମୁଇଁ ଧାନକେ ସଜେଇ ଦଉଛେଁ। ତ ଏବେ ହେଇଗଲା ପୁରା ସୁବିଧା। ତାପରେ ଚାଲୁନ୍ ଏବେ ଆମର୍ ପୂଜାଟା ଷ୍ଟାର୍ଟ କରିଦେମା। ତ ମା ଲକ୍ଷ୍ମୀଙ୍କର ଠାନେ ମୁଇଁ ଏବେ ଚାଉଲ ଦେଖୁନ୍ ରଖି ଦଉଛେଁ, ଯେତେ ମୁଇଁ ଦେବାର୍ କଥା ମା ଲକ୍ଷ୍ମୀଙ୍କର ଠାନେ ଥୁଇ ଦଉଛେଁ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ କଲସିରେ ଟିକେ ସିନ୍ଦୁର ଲଗେଇଦେଲି। ତାପରେ ଏଇଟା ମା ଲକ୍ଷ୍ମୀଙ୍କୁ ବି ଟିକେ ଟିକେ ଲଗେଇ ଦଉଛେଁ। ଆଉ ଯେତ୍କି ବି ଆମର୍ ଦେବୀ ଦେବତା ଅଛନ୍ ସମସ୍ତଙ୍କୁ ମୁଇଁ ଟିକେ ଟିକେ ସିନ୍ଦୁର ଲଗେଇଦେଲି। ତାପରେ ଏଇଟା ଦେଖୁନ୍, ମୁଇଁ ଫୁଲ୍ ଟିକେ ଟିକେ ଚଢ଼େଇ ଦଉଛେଁ ଆଉ ଟିକେ ସଜେଇଦେମି ବି ମାଙ୍କର ଖଟଲିରେ। ଏଇଟା ଦେଖୁନ୍, ଧାନଟା ଟିକେ ଏପଟ ସେପଟ ହେଇଯାଉଥିଲା ଫ୍ରେଣ୍ଡସ୍, ତ ଫେର୍ ଭଲସେ ରଖିଦେଲି। ଆଉ ଫୁଲ୍ ଟିକେ ବେଶୀ ହେଲେ ନା ଟିକେ ଭଲସେ ସଜାଲେ ଆହୁରି ବି ସୁନ୍ଦର ଦେଖାଯାଏସି। ବାକି ଯେତ୍କି ଥିଲା ସେତ୍କିରେ ହିଁ ମାଙ୍କର ପୂଜା କରିଛେଁ ମୁଇଁ। ଆଉ ତାପରେ ଏଇଟା ଦେଖୁନ୍, ଅଁଳା ପତର୍ ଆଉ ତାପରେ ଧୁବଲଟା ଏସବୁ ମୁଇଁ ଚଢ଼େଇ ଦଉଛେଁ ମାଙ୍କୁ। ତ ଚଢ଼େଇ ଚୁଡ଼ା ଏବେ ସାରିଦେଲିନ। ଆଉ ତାପରେ ଆଉ ଏବେ ମୁଇଁ ମାଙ୍କର ପାଖେ ଦେଖୁନ୍ କଦଲୀଟେ ମୁଇଁ ଏଇଟା ଚଢ଼େଇଦେଲି। ତାପରେ ଚାଲୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ଧୂପକାଠିଟା ଦେମି। ତ ଫ୍ରେଣ୍ଡସ୍, ହାତଟା ଟିକେ ମୋର୍ ଡେବ୍ରିଆ ଦେଖାଯାଉଛେ, କାଁ କରି ବେଲେ ମୋବାଇଲଟା ଆଉ କ୍ୟାମେରା କରିକି ରଖା ହେଇଥିଲା, ତ ସେଥିର୍ଲାଗି ଏନ୍ତା ଡେବ୍ରିଆ ଦେଖାଯାଉଛେ। ଆପଣମାନେ ଫେର୍ ନାଇଁ କହିବେ କି ଡେବ୍ରି ହାତେ ପୂଜା କରସନ୍ କା ବୋଲିକରି। ପ୍ରାୟ ଲୋକ୍ କହେସନ୍ ତ ଖାଇଲା ବେଲେ କ୍ୟାମେରା କରିକରି ଖାଇସି, ତ ସେଟା ଡେବ୍ରିଆ ଖାଉଛନ୍ କା ବୋଲିକରି କହେସନ୍, ତ ସେଥିର୍ଲାଗି ଆଗରୁ ମୁଇଁ କହିଦଉଛେଁ। ଆଉ ଦେଖୁନ୍, ତାପରେ ଏଇଟା ମୁଇଁ ଭୋଗମାନେ ରଖି ରଖିଦେଲି। ଆଉ ତାପରେ ଦେଖୁନ୍, ମାଙ୍କରଟା ଏଇଟା ମୁଇଁ ପାଏନ୍ ଛଡ଼ାବାର୍ ଲାଗି ଭୋଗ, ତ ସେଟା ମୁଇଁ ଅଲଗା ରଖିଛେଁ। ଆଉ ସେଟା ପାଏନ୍ ଛଡ଼େଇ ସାରିଲା ପରେ ଆମେ ସମସ୍ତେ ପ୍ରସାଦ ଟିକେ ଟିକେ ଖାଇମୁ। ତ ଫ୍ରେଣ୍ଡସ୍, ଦେଖଉଛେଁ ଆଗ୍କେ, ଆପଣମାନେ ଦେଖୁନ୍।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ତାରପରେ ଏଇଟା କିନି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଧୂପ ଦେବାର୍ ଲାଗି ଜଲେଇଛେଁ ଆଉ ମୁଇଁ ଏବେ ଧୂପ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପୂଜାପୂଜି ସରିଲା ପରେ ଏଇଟା ମୁଇଁ ଘରେ ଖାଇବାର୍ ଲାଗି ସୁଜି ପିଠା ଟିକେ କରୁଛେଁ। ଫାଷ୍ଟରୁ ମୁଇଁ ବନେଇ କରି ମା'ଙ୍କ ଠାନେ ଭୋଗ ଲଗେଇ ସାରିଛେଁ। ଆଉ ଏଇଟା ଆମେ ସମସ୍ତେ ଖାଇମୁ। ତ ଏଇଟା ଫ୍ରେଣ୍ଡସ୍ ମୁଇଁ ବନଉଛେଁ। ଆଉ ଦେଖୁନ୍, ବେଲା ପିଢ଼ାରେ ଏଇଟା ବନଉଛେଁ, ତାକେ ଟିକେ ଗୋଲ ଗୋଲ ହେବା ବୋଲିକରି। ଆଉ ବହୁତ ହି ସୁନ୍ଦର ଫୁଲୁଥିଲା ଫ୍ରେଣ୍ଡସ୍, ଆଉ ବହୁତ ହି ବଢ଼ିଆ ଦେଖା ବି ଯାଉଥିଲା, ଆପଣମାନେ ଦେଖି ବି ପାରୁଥିବେ। ଆଉ ପୁରା ଆପଣମାନଙ୍କୁ କରିସାରିଲେ ମୁଇଁ ଦେଖାମି। ତ ଦେଖୁନ୍, ମୁଇଁ କେନ୍ତା କରି କରୁଛେଁ ଏ ସୁଜିର ପିଠାଟା। ଆଉ ସିଓର ଗୋଟେ କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ଆଉ ସୁଜିର ପିଠା କିନି ଫ୍ରେଣ୍ଡସ୍, ହଜବେଣ୍ଡ ତ ନାଇଁ ଖାନ୍ ବେଲେ ତାକର୍ ଲାଗି ପକଡ଼ି ପୁକଡ଼ା କାଣା କରମି, ସେ ଯେନ୍ଟା ବି ଖାଇବେ ତାକର୍ ଲାଗି କରିଦେମି। ଦେଖୁନ୍, ବହୁତ ହି ମାନେ ସୁନ୍ଦର ହେଇଛେ ସୁଜିର ପିଠାଟା ଆଉ ବହୁତ ସୁନ୍ଦର ବି ଫୁଲିଛେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ମୁଇଁ କେନ୍ତା କରି କରୁଛେଁ ଯେ ମୁଇଁ ଗୋଟେ ମ୍ୟୁଜିକ୍ରେ ଦେଇ ଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଠାଟା, ସୁଜି ପିଠାଟା ଅଲରେଡ଼ି ହେଇଯାଇଛେ ସବୁ। ଆଉ କେନ୍ତା ଲାଗୁଛେ ଯେ କହେବେ। ଦେଖୁନ୍, ଆଉ ସୁଜି ପିଠାଟା ହେଇସାରିଗଲାନ। ତ ମୁଇଁ ଏବେ ଚଣା ଆଲୁ ତରକାରୀ କରମି, ତ ସିଟି ମାରବାର୍ ଲାଗି ଏବେ ଛାଡ଼ିଦେମି। ଆଉ ତାର୍ ପରେ କାଣା କରୁଛେଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଏବେ ଫ୍ରେଣ୍ଡସ୍, ମୁଇଁ ଚନା ତରକାରୀ ବନଉଛେଁ ଆଉ ମସଲା ଏବେ କଷୁଛେ ଚନା ତରକାରୀ ଲାଗି। ଆଉ ଗୁରୁବାର ଦିନ ତ ବିନା ପିଆଜ ରସୁଣ, ଖାଲି ହଜବେଣ୍ଡ ଖାଇ ଖୁଆ ଦେସନ୍, ନହେଲେ ଆମେ କିଏ ବି ଘରେ ଟୋଟାଲି ଖଟା ଚିଆ କିଛି ବି ନାହିଁ, ପିଆଜ ରସୁଣ। ତ ଏଇଟା ଦେଖୁନ୍, ଏବେ ଏଇଟା ମସଲା କଷୁଛେ ଫ୍ରେଣ୍ଡସ୍। ଆଜି ସିଲରେ ବାଟି କରି ହିଁ ଚନା ତରକାରୀ ମସଲା କରୁଛେଁ, ମାନେ ସିଲରେ ବାଟିଲି ମସଲା ଆଉ ଚନା ତରକାରୀ ବନଉଛେଁ। ଆଜି କେନ୍ତା ଟେଷ୍ଟି ଲାଗ୍ବା କହୁନ୍ ଆପଣମାନେ। ସିଲରେ ବାଟଲାଟା ଯେନ୍ତା କଲେ ବି ଗୋଟେ ଅଲଗା ଟେଷ୍ଟ ନା ଫ୍ରେଣ୍ଡସ୍, ଆଉ ଗ୍ରାଇଣ୍ଡରଟା ଗୋଟେ ଅଲଗା ଟେଷ୍ଟ। ତ ମୋର୍ ଚନା ତରକାରୀଟା ପୁରା ହେଇଯାଉ, ଫିର୍ ଆପଣମାନଙ୍କୁ ଦେଖଉଛେ ମୁଇଁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଚନା ତରକାରୀ ରେଡ଼ି ହେଇଯାଇଛେ, ଦେଖିପାରୁଥିବେ। ଆଉ ଚାଲୁନ୍, ପଛ କ୍ୟାମେରା କରିକି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍, ଚନା ତରକାରୀଟା ଅଲରେଡ଼ି ପୁରା ରେଡ଼ି ହେଇଯାଇଛେ ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ଦେଖାଯାଉଛେ। ଆଉ ବିନା ପିଆଜ ରସୁଣ ଖାଇଲେ ବି ଟେଷ୍ଟି ଲାଗ୍ବା। ତ ଚାଲୁନ୍ ଏବେ ପୁରୀ ବନାମା। ଏବେ ଛାନମା ଫ୍ରେଣ୍ଡସ୍ ପୁରୀ। ଆଉ ମୋ ତେଲ ଗରମ ହେଇଗଲା କି ମୁଇଁ ଏବେ ଦେଇଦେଲି ପୁରୀକେ। ଆଉ ଦେଖୁନ୍, ବହୁତ ହି ମାନେ ସୁନ୍ଦର ଫୁଲୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ପୁରୀଟା ଟିକେ ଫୁଲଲେ ନା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆଜି ସବୁ କିଛି ପୁରା ସୁଜିର ପିଠା ବି ବହୁତ ସୁନ୍ଦର ହେଲା ଆଉ ପୁରୀ ବି ଦେଖୁନ୍ ବହୁତ ହି ସୁନ୍ଦର ଫୁଲୁଛେ। ତ ମୁଇଁ ସବୁକେ ନା ଫ୍ରେଣ୍ଡସ୍ ଏନ୍ତା କରି କରି ଛାନିଦେମି। ମୁଇଁ ଅଲରେଡ଼ି ବେଲି କରି ସବୁ ରଖିଦେଇଛେ। ଆଉ ଦେଖୁନ୍, ଫେରିକେ ଗୋଟେ ଏବେ ଦେଇଦେଲି। ତ ଏଇଟା ବି ଆପଣମାନଙ୍କୁ ଦେଖଉଛେଁ ଫୁଲୁଛେ କି ନାଇଁ ଯେ, ଆପଣମାନେ ଦେଖୁନ୍। ତ ଦେଖୁନ୍, ଏଇଟା ବି ଫୁଲଲା। ତ ଆଜି ବହୁତ ହି ମାନେ ସୁନ୍ଦର ସୁନ୍ଦର ଫୁଲୁଥିଲା ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ତ ମୁଇଁ ସବୁକେ ଏନ୍ତାକି ଛାନି ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପୁରୀ ବି ସବୁ ରେଡ଼ି ହେଇଯାଇଛେ।
ଆଉ ଚାଲୁନ୍ ଏବେ ଖାଇବାର୍କେ ଫେର୍ ଦେଇଦେମା। ସବୁ ମୁଇଁ ବାଢ଼ି ବାଢ଼ି ଦେମି ଖାଇବାର୍ ଲାଗି। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏବେ ଟିଫିନଟା ଖାଇବାର୍ ଲାଗି ବାଢ଼ି ନେଲିନ। ଆପଣମାନେ ଦେଖିପାରୁଥିବେ କାଣା ମୁଇଁ ନେଇଛେଁ ଯେ। ଆଉ ଏଇଟା ଇନୁ କିନି ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଜବେଣ୍ଡ ଯାଇଥିଲେ, ଦୁକାନ ଯାଇଥିଲେ ଆଜିକା, ତ ସେ ଗୁଦା ଫୁଦା ନାଇଁ କରିଥାଇ ତାଲି ଆସିଲେ, ଏଇଟା ଗୁଦା ଫୁଦା କଲେ। ତାପରେ ମୁଇଁ ଏଇଟା ଦେଖୁନ୍ ଅରୁଆ ଚାଉଳ ଟିକେ ଦେଇଦେଲି ଆଉ ଫୁଲ ଟିକେ ଖୁଚେଇ ଦେଲି ଆଉ ସିନ୍ଦୁର ସୁନ୍ଦରା ଲଗେଇକରି ମୁଇଁ ଏବେ ଗୋଡ଼ ଗୁଡ଼ା ତାହାକୁ ଧୋଇଦେମି। ତାପରେ ପ୍ରସାଦ ଖାଇବାର୍ ଲାଗି ଦେଇଦେମି। ତାପରେ ଟିଫିନ୍ ଟୁଫିନା ତାହାକୁ ଖାଇବାର୍କେ ଦେମି, ତାପରେ ମୁଇଁ ଖାଇମି। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଥିବା ଗୋଟେ ଲାଇକ୍ ଆଉ ସେୟାର କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଫେର୍ ରଖୁଛେଁ, ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। Bye, love you guys.